ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ଲାଷ୍ଟ 10 ଡେଜ୍ ହେବ କମେଣ୍ଟ କରୁଛନ୍ତି ଯେ କି ବିଗ୍ ଟ୍ରକ୍ ବିଷୟରେ ଭିଡ଼ିଓ ଆଣନ୍ତୁ ଏବଂ ଦୁଇଟି ଟ୍ରକ୍ କେଉଁଠି ପହଞ୍ଚିଲା, ଯଥାଶୀଘ୍ର ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ କିଛି ନୂଆ ଅପଡ଼େଟ୍ ନ ଆସିବ, ସେତେବେଳେ ମୁଁ ଭିଡ଼ିଓ ଛାଡ଼ିବି କ'ଣ? ସେଥିପାଇଁ ଛାଡ଼ି ପାରୁନଥିଲି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ସୁନ୍ଦର ଅପଡ଼େଟ୍, ଗୋଟିଏ ବଢ଼ିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଯେଉଁମାନେ ବିଗ୍ ଟ୍ରକ୍କୁ ୱେଟ୍ କରିଛନ୍ତି, ତାଙ୍କ ଏରିଆ ଦେଇ କେବେ କ୍ରସ୍ କରିବ ଆଉ ସେମାନେ ବିଗ୍ ଟ୍ରକ୍ ନିକଟକୁ ଆସିବେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଅପଡ଼େଟ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବି କିଛି ଖବର ମିଳୁଛି ଯେ କି ଆପଣମାନେ ଯେତେବେଳେ ବାରମ୍ବାର କମେଣ୍ଟ କରୁଛନ୍ତି, ସେତେବେଳେ ମୁଁ ମଧ୍ୟ ଖବର ନେବା ପାଇଁ ଚେଷ୍ଟା କରୁଛି ଯେ କି ବିଗ୍ ଟ୍ରକ୍ କେବେ ମୁଭ୍ ହେବ ଏବଂ କେବେ ତା ଗନ୍ତବ୍ୟ ସ୍ଥଳରେ ତାଳଚେର ଆଡ଼କୁ ଯାତ୍ରା ଆରମ୍ଭ କରିବ। ସେ ଅପଡ଼େଟ୍ ପାଇଁ ଯାହାକି ରେଲୱେ ଷ୍ଟେସନକୁ ମଧ୍ୟ ମୁଁ ଯାଇଥିଲି, ସେଠି ମଧ୍ୟ ପଚରା ଉଚରା କରିଥିଲି କି ରେଲୱେ ତରଫରୁ କେବେ ଏଇ ଦୁଇଟି ବିଗ୍ ଟ୍ରକ୍କୁ ପରମିସନ୍ ମିଳିବ, ଯାହାଦ୍ୱାରା କି ଦୁଇଟି ବିଗ୍ ଟ୍ରକ୍ ତାଙ୍କର ଗନ୍ତବ୍ୟ ସ୍ଥଳରେ ଆଗକୁ ଯାଇପାରିବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଜୁନ୍ 25 ତାରିଖରୁ ଦେଖନ୍ତୁ, ଦୁଇଟି ବିଶାଳ ଟ୍ରକ୍ ବିଶାଳ ମେସିନ୍କୁ ଧରି ନିର୍ଗୁଣ୍ଡିର ହାଇୱେ ସାଇଟ୍ରେ ଠିଆ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ରେଲୱେ ଷ୍ଟେସନକୁ ଯେମିତି ମୁଁ ଆପଣଙ୍କୁ କହିଲି, ରେଲୱେ ଷ୍ଟେସନକୁ ଯାଇ ପଚରା ଉଚରା କରିବା ଭିତରେ ଯାହା ଅପଡ଼େଟ୍ ମିଳିଲା, ତ ସେମାନେ ତ କିଛି କନଫର୍ମ ଅପଡ଼େଟ୍ ଦେଇନଥିଲେ, କିନ୍ତୁ ଯାହା ହିଣ୍ଟ ଦେଇଥିଲେ ଯେ କି ବହୁତ ଜଲ୍ଦି ଟ୍ରକ୍ ଦୁଇଟି ଏଠୁ ମୁଭମେଣ୍ଟ କରିବ। ଯାହାକି ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଆଜି ହେଉଛି, ଆପଣମାନଙ୍କୁ ଯେତେବେଳେ ମୁଁ ଏ ଅପଡ଼େଟ୍ଟି ଦେଉଛି, ଆଜି ହେଉଛି ଗୁରୁବାର। ମାତ୍ର 3ରୁ 4 ଦିନ ଭିତରେ ଏ ଟ୍ରକ୍ ଦୁଇଟି ଏଠାରୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ଗୋଟିଏ ଖୁସି ଦେଇଥିବ, କାରଣ ବହୁତ ଦିନ ହେଇଗଲାଣି ଏଇ ନିର୍ଗୁଣ୍ଡି ହାଇୱେ ସାଇଟ୍ରେ ଦୁଇଟି ବିଗ୍ ଟ୍ରକ୍ ଦୁଇଟି ବିଗ୍ ମେସିନ୍କୁ ଧରି ଠିଆ ହୋଇଛି। ତ ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ କେବେ ତାର ମୁଭମେଣ୍ଟ ହେବ। ସେ ନ୍ୟୁଜ୍ଟି ବର୍ତ୍ତମାନ ମୁଁ ନେଇ ଆସିଛି, ଯାହାକି 3ରୁ 4 ଡେଜ୍ ଭିତରେ ଏହି ଯେଉଁ ଆପଣଙ୍କୁ ଦେଖେଇଛି ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କରିକି ତାଳଚେର ଆଡ଼କୁ ସେ ଗତି କରିବ। ଏବଂ ମୁଁ ଯେବେ ଯାଇଥିଲି ଏ ଅପଡ଼େଟ୍ଟି ଆଣିବା ପାଇଁ, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବସ୍ର ଆକ୍ସିଡେଣ୍ଟ ହେଇଥିଲା, ତାହାର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। କଟକ ଭୁବନେଶ୍ୱର ଆସୁଥିଲା ବାଲେଶ୍ୱର ଆଡ଼ୁ ଶାନ୍ତିଲତା ବସ୍। ଭୁଲ ବଶତଃ ଦେଖନ୍ତୁ, ତା ସାମ୍ନାରେ ଯେଉଁ ଗାଡ଼ିଟି ଯାଉଥିଲା, ସେ ଟ୍ରକ୍ ସହିତ ଆର ଆକ୍ସିଡେଣ୍ଟ ହେଇଥିଲା। ତାର ଦେଖିପାରୁଥିବେ ସାମ୍ନାରେ କ'ଣ ଅବସ୍ଥା ହେଇଛି। ଯାହାକି ମୁଁ ଏଇ ବିଗ୍ ଟ୍ରକ୍ର ଅପଡ଼େଟ୍ ନେଇକି ଆସୁଥିଲି, ଜଷ୍ଟ ରାସ୍ତାରେ ଏ ଘଟଣାଟି ମୋ ସାମ୍ନାରେ ଘଟିଥିଲା। ତେଣୁ ଆପଣମାନଙ୍କୁ ତାର ଅପଡ଼େଟ୍ ମଧ୍ୟ ମୁଁ ଦେଇଛି। ଦେଖନ୍ତୁ, ଶାନ୍ତିଲତା ବସ୍ରେ ଯେଉଁ ଯାତ୍ରୀମାନେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ବର୍ତ୍ତମାନ ଠିଆ ହୋଇଛନ୍ତି, ସେମାନେ କଟକ ଭୁବନେଶ୍ୱର ଯିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ବହୁତ ଲୋକଙ୍କର ସାମାନ୍ୟ ଆଘାତ ଲାଗିଛି, କାହାର ହାଡ଼ ଟିକେ ଜଖମ ହେଇଯାଇଛି, ହାତ ଜଖମ ହେଇଯାଇଛି। ବର୍ତ୍ତମାନ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଦେଖାଉଛି, ଦେଖିପାରୁଥିବେ ତାଙ୍କର ନାକ ଫାଟିଯାଇଛି। ଆଉ ଯେଉଁ ଲୋକମାନେ ବି ଠିଆ ହେଇଛନ୍ତି, ଛୋଟ ମୋଟ କିଛି ନା କିଛି ଜଖମ ହେଇଛି। ଆଉ ଯେଉଁମାନଙ୍କର ବଡ଼ ଧରଣର କିଛି ହେଇଥିଲା, ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମ୍ବୁଲାନ୍ସରେ ପଠାଇ ଦିଆଯାଇଛି। ବେଶୀ ବଡ଼ ଧରଣର କିଛି ହେଇନଥିଲା, କାରଣ ବସ୍ଟି ଟିକେ ସ୍ଲୋ ଥିଲା। ଆପଣ ଦେଖିପାରୁଥିବେ, ଏ ବସ୍ର ପଛପଟରେ ଗୋଟେ ଦେଖିପାରୁଥିବେ ଗୋଟିଏ ଟ୍ରକ୍ ଠିଆ ହେଇଛି। ଏହି ଟ୍ରକ୍ଟି ଶାନ୍ତିଲତା ବସ୍ର ଆଗରେ ଥିଲା, ସ୍ଲୋ ସ୍ଲୋ ଯାଉଥିଲା। ଶାନ୍ତିଲତା ବସ୍ ଭୁଲବଶତଃ ଏଇ ଟ୍ରକ୍ର ପଛପଟରୁ ବାଡ଼େଇ ଦେଇଥିଲା, ଯାହାଫଳରେ କି ବହୁତ ଲୋକ ଆଘାତ ହେଇଥିଲେ ଏବଂ ଶାନ୍ତିଲତା ବସ୍ର ଆଗର ଅବସ୍ଥା କ'ଣ ହେଇଛି ଆପଣ ଦେଖିପାରୁଥିବେ। ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ବହୁତ ଜଲ୍ଦି ଦୁଇଟି ବିଗ୍ ଟ୍ରକ୍ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିବେ। ତେଣୁ ତାହାର ଯେଉଁ ଭିଡ଼ିଓ ଫୁଟେଜ୍ ଆପଣ ଯେତେବେଳେ ଦେଖିବେ, ବହୁତ ମଜାଦାର ହେବ। କାରଣ ଆପଣଙ୍କୁ ମୁଁ ଏଠି କହିଦେବା ପାଇଁ ଚାହିଁବି, ରେଲୱେର ଲେଭେଲ୍ କ୍ରସିଂକୁ କ୍ରସ୍ କରିକି ଦୁଇଟି ବିଗ୍ ଟ୍ରକ୍ ଯିବେ, ତାହାର ଦୃଶ୍ୟ ବହୁତ ଆନନ୍ଦଦାୟକ ହେବ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଭିଡ଼ିଓ ନିଶ୍ଚୟ ଯିବ।